ପ୍ରଶ୍ନ ଘେରରେ କମିଶନରେଟ୍ ପୋଲିସ। ନନ୍ଦନକାନନ ଥାନା ହାଜତରୁ ତିନି ଚୋର ଚମ୍ପଟ ମାରିବା ଘଟଣାର ତନାଘନା ଆରମ୍ଭ ହୋଇଛି ସତ, କିନ୍ତୁ ଯେଭଳି ଢଙ୍ଗରେ ଲୁହା ଝରକା ଭାଙ୍ଗି ଚୋର ଖସିଗଲେ ତାହା ହାଜତରୁ ପୋଲିସକୁ କରିଛି ଆଶ୍ଚର୍ଯ୍ୟ। ସବୁଠାରୁ ବଡ଼ କଥା ହେଲା ନୂଆ ଥାନା, ନୂଆ ବିଲ୍ଡିଂ, ଏହାପରେ ବି ଚୋର ଭାଙ୍ଗିଦେଲେ ହାଜତର ଝରକା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
କମିଶନରେଟ୍ ପୋଲିସ ଇତିହାସରେ ପ୍ରଥମ ହାଜତ ଲୁହା ଝରକା ଭାଙ୍ଗି ଚମ୍ପଟ ମାରିଲେ ଚୋର। ଚୋରଙ୍କ କାରନାମା ଦେଖି ପୋଲିସ ଜଳକା।
ଭୁବନେଶ୍ୱର ନନ୍ଦନକାନନ ଥାନା, ଯେଉଁ ଥାନା ହାଜତରୁ ଫେରାର ହୋଇଯାଇଥିଲେ ତିନି ତିନି ଜଣ କ୍ରିମିନାଲ। ଆପଣ ଦେଖିପାରୁଛନ୍ତି ଯେଉଁ ଥାନାର ଯେଉଁ ହାଜତ ରହିଛି, ହାଜତର ଯେଉଁ ଝରକାର ଗ୍ରିଲ୍କୁ, ଲୁହା ଗ୍ରିଲ୍କୁ ସମ୍ପୂର୍ଣ୍ଣ ଭାବେ ବଙ୍କା କରି ସେମାନେ ଫେରାର ହେବାରେ ସକ୍ଷମ ହୋଇଥିଲେ।
ନନ୍ଦନକାନନ ଥାନା ହାଜତରୁ ତିନି ଚୋର ଚମ୍ପଟ ମାରିବା ଘଟଣାର ଆରମ୍ଭ ହୋଇଛି ତନାଘନା। କେମିତି ପୋଲିସ ହେଫାଜତରୁ ଖସିଗଲେ ତିନି ଚୋର? କେମିତି ଭାଙ୍ଗିଲା ଥାନା ହାଜତର ଲୁହା ଝରକା? ଲୁହା ଝରକା ଭାଙ୍ଗିବାରେ ସେମାନଙ୍କୁ ଆଉ କିଏ ସହଯୋଗ କରିଥିଲା କି? ଡ୍ୟୁଟିରେ ସେଣ୍ଟ୍ରି ଥିଲେ କି ନାହିଁ? ଥାନା ଡିସିଓ ଉପସ୍ଥିତ ଥିଲେ ନା ଅନୁପସ୍ଥିତ ଥିଲେ? କଣ ଏମିତି ଅସୁବିଧା ହେଲା ତିନି ତିନି ଜଣ ଚୋର ଥାନା ହାଜତ ଲୁହା ଝରକା ଭାଙ୍ଗି ଚାଲିଗଲେ, କିନ୍ତୁ କେମିତି କେହି ଜାଣିପାରିଲେନି? ଏନେଇ ଆରମ୍ଭ ହୋଇଛି ତଦନ୍ତ। ସେପଟେ ପୂର୍ବତନ ଡିଜି କହିଛନ୍ତି ଏଥିରେ ଅବହେଳା ହୋଇଛି। ଅବହେଳା କରିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ ଆଇପିସି ଥାନା 224 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଥିସହ ଥାନା କୋଠା ନିର୍ମାଣର ଷ୍ଟ୍ରକ୍ଚର ବଦଳିବା ଦରକାର।
ଯେଉଁମାନଙ୍କର ଅବହେଳା ଯୋଗୁଁ ଏଇଟା ହେଇଛି, ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ତ ନେବା କଥା, ନିଶ୍ଚିତ ଭାବେ ହେବ। ଏଇଟା ମଧ୍ୟ ଗୋଟେ ହେଉଛି ଗୋଟେ ଅପରାଧ। ଏଇ ଯେଉଁ ରକମ ଦେଖାଯାଉଛି ଯେ ଦୁଇଟା ରଡ଼୍ କାଟିକିରି ନେଇ ପଳେଇଛନ୍ତି, ତାକୁ ଭାଙ୍ଗିଛନ୍ତି କିମ୍ବା କାଟିଛନ୍ତି, ଏଇ ଟାଇପ୍ର ରଡ଼୍ ପ୍ରକୃତରେ ଥାନା ଲଗାଇବା କଥା ନୁହେଁ।
ସେପଟେ ହାଜତ ଝରକା ଭାଙ୍ଗି ଚମ୍ପଟ ମାରିଥିବା ତିନି ଚୋରଙ୍କୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗିରଫ କରିଛି ନନ୍ଦନକାନନ ପୋଲିସ। ସେମାନେ ହେଲେ ପ୍ରି ସିନୁ ରେଡ୍ଡି ଏବଂ ଏନ୍ ପ୍ରକାଶ, ପି ସନ୍ତୋଷ ପୃଷ୍ଟି। ସମସ୍ତଙ୍କ ଘର ଶିଖରଚଣ୍ଡୀରେ। ଏମାନଙ୍କର କାମ ବିଭିନ୍ନ ଆପାର୍ଟମେଣ୍ଟରେ ପଶି ପାଣି ଟ୍ୟାପ୍, ପାଇପ୍ ଚୋରି କରିବା। ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଥାନା ହାଜତରୁ ଫେରାର ହେଲେ, ଗିରଫ ବି ହେଲେ, କିନ୍ତୁ କେଉଁଠି ନା କେଉଁଠି ଅବହେଳା ଥିବା କଥା ଜଳ ଜଳ ଦେଖାଯାଉଛି। ଏବେ ପ୍ରଶ୍ନ ଉଠୁଛି, ଆଦର୍ଶ ଥାନାର ମାନ୍ୟତା ପାଇଥିବା ନନ୍ଦନକାନନ ହାଜତରୁ ଲୁହା ଗ୍ରିଲ୍ ଭାଙ୍ଗି ଅପରାଧୀ ଖସି ଯାଉଛନ୍ତି, ତେବେ ରାଜ୍ୟର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଥିବା ଅନ୍ୟ ଥାନାଗୁଡ଼ିକର ଅବସ୍ଥା କ'ଣ ଥିବ? ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।